ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକଦମ ସରଳ ମଟନ ତରକାରୀ ବନେଇବାର ଦେଖିବା, ପୁରା ଓଡ଼ିଆ ଷ୍ଟାଇଲରେ। ଘରେ ଥିବା ସାମଗ୍ରୀରେ କେମିତି ସୁଆଦିଆ ମଟନ ତରକାରୀ ବନେଇବା, ଚାଲନ୍ତୁ ଦେଖିନେବା। ଏଠି ମୁଁ 500 ଗ୍ରାମ ମଟନ ନେଇଛି, ଆକୁ ମୁଁ ଧୋଇକି ରଖିଛି। ଆକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ମିଟ୍ ମସଲା ଗୋଟେ ଚାମଚ ଦେଇଦେବା। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରନ୍ତି। ଆଉ ସୋରିଷ ତେଲ 2 ଚାମଚ ଦେଇଦେବା। ଆକୁ ଦେଇକି ଆକୁ ଭଲସେ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ ଅଦା ରସୁଣ ଏଇଠି ଦେଇପାରନ୍ତି, କିନ୍ତୁ ମୁଁ ଅଦା ରସୁଣକୁ ପିଆଜରେ ପରେ ତେଲରେ ଭାଜି ନେବି। ମଟନ ତରକାରୀ କଲାବେଳେ ସବୁବେଳେ ସୋରିଷ ତେଲରେ ନିଶ୍ଚୟ ଭାବେ ମ୍ୟାରିନେଟ୍ କରନ୍ତୁ, ଆ ଦ୍ୱାରା ବହୁତ ଭଲ ଲାଗିବ। ଏଠି ମଟନକୁ ଆମେ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ରଖିନେବା। ଏବେ ଏଠି ମୁଁ ପ୍ରେସର କୁକର୍ ନେଇଛି, ସେଥିରେ ଆମେ 4 ଚାମଚ ସୋରିଷ ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲେ ମୁଁ 3ଟା ଆଳୁକୁ କାଟି ରଖିଛି, ତାକୁ ପକାଇ ନେଉଛି। ଆକୁ ଟିକେ ଭାଜି ନେବା। ଆଳୁକୁ ଆମେ ଏମିତି ଚଲାଉଥିବା ବ୍ରାଉନ୍ କଲର୍ ହେଲା ଯାଏ। ଆଳୁକୁ ଆଉ ଏ ଷ୍ଟେଜ୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଦେଖନ୍ତୁ, ଠିକ୍ ଏହିପରି। ଏବେ ଆଳୁକୁ ମୁଁ ବାହାର କରିନେଉଛି। ବଳି ଯାଇଥିବା ତେଲରେ ହିଁ ଆମେ ରାନ୍ଧିବା। ଏବେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା। ଆଉ 1 ଇଞ୍ଚର ଡାଲଚିନି ଦେଇଦେବା। ଆଉ 2ଟା କଞ୍ଚା ଲଙ୍କା ଦେଇଦେବା। ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି କରି ରଖିଥିଲି, ତାକୁ ଏବେ ପକାଇ ନେବା ଆଉ ଆକୁ ଭଲସେ ଭାଜି ନେବା। ଏଠି ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଆକୁ ବି ଏମିତି ମିକ୍ସ କରିକି ଭଲସେ ଭାଜି ନେବା। ଅଦା ରସୁଣ ପେଷ୍ଟ ଏଠି ଭାଜି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା ଆଉ ମଟନକୁ ତେଲରେ କିଛି ସମୟ ପାଇଁ ଭାଜି ନେବା। ତେଲରେ ଭାଜିବା ଦ୍ୱାରା ମଟନର ଭଲ କଲର୍ ଆସିଥାଏ। ମୁଁ ଆକୁ ଆଉ 5 ମିନିଟ୍ ପାଇଁ ଭାଜିଲି ଏମିତି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଛି। ଆକୁ ଏମିତି ଚଲାଉଥିବା। ଏଠି ଏବେ 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆମେ ଆଗରୁ ବି ଲୁଣ ମସଲା ସବୁ ଦେଇଛନ୍ତି, ଦେଖିକି ଦେବେ। ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆଉ ମିଟ୍ ମସଲା 2 ଚାମଚ ଦେଇଦେବା। ଆକୁ ଭଲସେ ମିକ୍ସ କରିନେବା।
ମଟନକୁ ଏ ମସଲା ସହିତ ଆମେ ଭଲସେ କଷି ନେବା। ଫାଷ୍ଟ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ 2 ମିନିଟ୍ ଲୋ ଫ୍ଲେମ୍ରେ କରିକି ଆମେ ଏମିତି 15 ମିନିଟ୍ ପାଇଁ ରାନ୍ଧିବା। କଭର୍ କରିବା, ପୁଣି ଖୋଲିକି ଦେଖିବା। ମୁଁ ଏହାକୁ ଏତେ ସହଜରେ ବନେଇଛି, କିଏ ବି ୟାକୁ ବନେଇ ପାରିବ। ଏଠି ଏବେ 15 ମିନିଟ୍ ହେଇଗଲାଣି। ଆକୁ ପୁଣି ଥରେ ମିକ୍ସ କରିନେବା। ଆଉ ଭାଜି ରଖିଥିବା ଆଳୁକୁ ଏବେ ଏଥିରେ ଦେଇଦେବା। ମଟନକୁ 15 ମିନିଟ୍ କଷିଲା ପରେ ହିଁ ଆଳୁ ଦେବେ। ଆଳୁକୁ ବି ମସଲା ସହିତ ଭଲସେ କଷି ନେବା। ଆକୁ କଭର୍ କରିନେବା। ଆଉ ସେମିତି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଆମେ ରାନ୍ଧିବା। ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଟମାଟୋ ସିଝିବା ଯାଏ ଆକୁ ଆମେ ରାନ୍ଧିବା। ଆକୁ ଭଲସେ ମିକ୍ସ କରିନେବା, ତାପରେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଏଠି ଟମାଟୋ ଆମର ସିଝିଗଲାଣି, ଟିକେ ଭଲସେ ମିକ୍ସ କରିନେବା। ଏବେ ଏଠି ଆମେ 3 ଗ୍ଲାସ୍ ପାଣି ଦେଇଦେବା ଆଉ ଆକୁ ଭଲସେ ମିକ୍ସ କରିନେବା। ଏବେ କଭର୍ କରିକି ଆମେ ପାଣିକି ଫୁଟିବାକୁ ଦେବା। ପାଣି ଫୁଟିଗଲେ ଆମେ ପ୍ରେସର କୁକର୍ ନେବା। ଏଠି ପାଣି ଏବେ ଫୁଟି ସାରିଲାଣି, ଆକୁ ପ୍ରେସର କୁକର୍ ନେବା। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 4ଟା ସିଟି ଦେଇଦେବା। ଏବେ ଏଠି ଟୋଟାଲ୍ 5ଟା ସିଟି ଆମର ହେଇଗଲା। ଆଉ ପ୍ରେସର ନିଜେ ନିଜେ ରିଲିଜ୍ ହେବାକୁ ଦେବା। ଗ୍ୟାସ୍କୁ ବନ୍ଦ କରିନେବା। ପ୍ରେସର ଆର ଯାଇସାରିଛି, ଏବେ ଆକୁ ଖୋଲି ନେବା। ଆମର ସୁପର ଟେଷ୍ଟି ମଟନ ତରକାରୀ ରେଡ଼ି ହେଇଗଲା। କିଛି ଧନିଆ ପତ୍ରକୁ ପକାଇ ନେବା ଆଉ ଆକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ହେଇଛି ନା ପୁରା ଟେମ୍ପଟିଂ? ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ମୋତେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।